ଅଭୟ ପାଠକକୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ବିରୋଧରେ ଦୁର୍ନୀତିର ବଡ଼ ଅଭିଯୋଗ ରହିଛି। ନିଜ ଆୟଠାରୁ 435 ଗୁଣ ଅଧିକ ସମ୍ପତ୍ତି ସେମାନଙ୍କ ନିକଟରୁ ଠାବ ହେବା ପରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବା ପରେ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଅଭୟକାନ୍ତ ପାଠକ। ଓଡ଼ିଶାର ଯିଏ ଅତିରିକ୍ତ ପିସିସିଏଫ୍ ଦାୟିତ୍ୱରେ ଥିଲେ, ଆଇଏଫ୍ଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ସମୟରେ ପଦରୁ ହଟେଇ ଦିଆଯାଉଛି। ତାଙ୍କର ଗିରଫଦାରୀ ଏବଂ ତାଙ୍କୁ ଜେଲ୍ ପଠାଇ ଦିଆଯିବା ପରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଅଭୟକାନ୍ତ ପାଠକକୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଫିସରଙ୍କ ଅମାପ ସମ୍ପତ୍ତି ଭିଜିଲାନ୍ସକୁ ତାଜୁବ କରିଥିଲା। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ, ଦେଶ ବିଦେଶରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିଲେ। ତାଙ୍କୁ ଭିଜିଲାନ୍ସ ଯେତେବେଳେ ରେଡ୍ କରିଥିଲା, ତାଙ୍କ ଘରୁ କୋଟି କୋଟି ଟଙ୍କା, ଆକାଉଣ୍ଟରୁ ଟଙ୍କା, ପୁଳା ପୁଳା ସୁନା ଜବତ କରାଯାଇଥିଲା। ଚାର୍ଟର୍ଡ ଫ୍ଲାଇଟ୍ରେ କେମିତି ଅଭୟକାନ୍ତ ପାଠକ ବୁଲୁଥିଲେ, ନିଜର ଆୟଠାରୁ ତାଙ୍କର ବ୍ୟୟ ବା ସମ୍ପତ୍ତି ଆପାତତଃ 435 ଗୁଣ ଅଧିକ ରହିଥିଲା ଏବଂ ଏନେଇ ଭିଜିଲାନ୍ସ ପୁରା ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଥିଲା। ଗିରଫ କରିବା ପରେ ଆଜି ତାଙ୍କୁ କିଛି ସମୟ ପୂର୍ବରୁ ହିଁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଝାରପଡ଼ା ଜେଲକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ଏହି ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ସସ୍ପେଣ୍ଡ ହେଉଛନ୍ତି। ଜେଲ୍ ଯିବା ପରେ ଏହି ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ, 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଧିକାରୀ, ଯାହାଙ୍କର ମୂଳ ଘର ବିହାର ବୋଲି କୁହାଯାଉଛି, ଓଡ଼ିଶାରେ ଅନେକ ବର୍ଷ ଧରି ଚାକିରି କରିଛନ୍ତି, କିନ୍ତୁ ଓଡ଼ିଶା କ୍ୟାଡରରେ ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସିଥିଲା। ଯାହା ସୂଚନା ରହିଥିଲା ଯେ ଅଭୟକାନ୍ତ ପାଠକଙ୍କ ଉପରେ ପୂର୍ବରୁ କେନ୍ଦ୍ର ସରକାରଙ୍କର ନଜର ପଡ଼ିଥିଲା ଏବଂ ସେ ତାଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟ ସହିତ ଯୋଗାଯୋଗ କରିଥିଲେ। ଅଭୟକାନ୍ତ ପାଠକ ଯେତେବେଳେ ଲକଡାଉନ ଥିଲା, ସେତେବେଳେ ଚାର୍ଟର୍ଡ ଫ୍ଲାଇଟ୍ରେ ବୁଲୁଥିଲେ। ହୋଟେଲ ତାଜ ପ୍ୟାଲେସରେ ତାଙ୍କର ବିଲ୍ ରହିଛି 90 ଲକ୍ଷ ଟଙ୍କା। କେଉଁଠୁ ଆସୁଥିଲା ଏତେ ଟଙ୍କା? ଦାମୀ ଗାଡ଼ି, ସ୍ପୋର୍ଟସ ଗାଡ଼ି, ଏସ୍ୟୁଭି ସବୁ ସେ ତାଙ୍କ ଘରୁ ମିଳିବା ପରେ ତାଙ୍କର ଅମାପ ସମ୍ପତ୍ତି ନେଇ ଖବର ଆସିଥିଲା। ତେବେ ଓଡ଼ିଶା ଲୋକଙ୍କ ଟଙ୍କାକୁ ଲୁଟ୍ କରି ଆକାଶରେ ଅଏସ କରୁଥିବା ବାପା ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ ଶେଷରେ ଆଜି ବନ୍ଧା ହୋଇ ଜେଲ୍ ଯାଇଛନ୍ତି। ତାଙ୍କ ଜାମିନ ଖାରଜ ହୋଇଯିବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଉଭୟଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ତେବେ ଗତକାଲି ପୁଅ ଆକାଶ ପାଠକକୁ ଭୁବନେଶ୍ୱର ଆଣିବା ପରେ ପୁତୁରା ହର୍ଷ ପାଠକଙ୍କ ସହ ତିନି ଜଣଙ୍କୁ ବସାଇ ଏକା ସାଙ୍ଗରେ ଜେରା କରିଥିଲା ଭିଜିଲାନ୍ସ। ଆଉ ପୁଅ ଆକାଶ ପାଠକର ଆକାଉଣ୍ଟରୁ 9 କୋଟି 40 ଲକ୍ଷ ଟଙ୍କା ଜବତ ହୋଇଛି। ଏଥିମଧ୍ୟରୁ ଭୁବନେଶ୍ୱରରେ ହିଁ ଜମା ହୋଇଛି 8 କୋଟି 40 ଲକ୍ଷ ଟଙ୍କା। ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସରେ ବାପା ପୁଅ 90 ଲକ୍ଷ ଟଙ୍କାର ବିଲ୍ କରିଛନ୍ତି। ଆୟଠାରୁ ସମ୍ପତ୍ତି 435% ଅଧିକ ବୋଲି ଭିଜିଲାନ୍ସ କହିଛି। ଏଥିରୁ ଅନୁମାନ କରିହେବ କେମିତି ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ବାପ ପୁଅ। ଲକଡାଉନ ସମୟରେ ଏମାନେ ଆଉ ତଳେ ଚାଲିବାକୁ ଭଲ ପାଉନଥିଲେ। ବାରମ୍ବାର ବ୍ୟକ୍ତିଗତ ଉଦ୍ଦେଶ୍ୟରେ ବିମାନ ଭଡ଼ାରେ ନେଇ ଆକାଶ ମାର୍ଗରୁ ଲକଡାଉନର ଦୃଶ୍ୟ ଦେଖୁଥିଲେ। ସେମାନେ ଚାର୍ଟାର୍ଡ ଫ୍ଲାଇଟ୍ ନେଇ ପୁଣେ, ପାଟନା, ମୁମ୍ବାଇ, ଜୁହୁ, ଜାମଶେଦପୁର, ଦିଲ୍ଲୀ ଭଳି ସହରରେ ବୁଲୁଥିଲେ। ଏମାନଙ୍କର ଠକେଇକୁ ଠିକ୍ ଭାବରେ ଅନୁଧ୍ୟାନ କରିବା ପାଇଁ ଭିଜିଲାନ୍ସ ଟିମ୍ ବହୁ ସଂଖ୍ୟାରେ chartered accountant, bank officer, cyber ସେଲ୍ର top ଅଧିକାରୀ ଏବଂ ଏକ୍ସପର୍ଟ ଓ ଡକୁମେଣ୍ଟ ଯାଞ୍ଚ ସେଲ୍ର ଅଧିକାରୀଙ୍କୁ ବି ନିଯୁକ୍ତି କରିଛି। ଏବଂ ଏହାରି ଭିତରେ ଅଭୟକାନ୍ତ ପାଠକକୁ ପଦରୁ ହଟାଉଛନ୍ତି ରାଜ୍ୟ ସରକାର ଏବଂ ତାଙ୍କୁ ନିଲମ୍ବନ କରାଯାଉଛି।